ହାଏ ଫ୍ରେଣ୍ଡସ୍, ମୁଁ ସୁନୀଲ ଏବଂ ଆପଣମାନେ ଦେଖୁଛନ୍ତି SUP Nayak ଟେକ୍ YouTube channel. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କି ଯେଉଁମାନେ ଲେବର କାର୍ଡ଼ଧାରୀ ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ବଡ଼ ଅପଡ଼େଟ୍ ଆସିଛି। ତ ଫ୍ରେଣ୍ଡସ୍, ଯେଉଁମାନଙ୍କର ଲେବର କାର୍ଡ଼ ଅଛି, ସେମାନଙ୍କୁ 3500 ଟଙ୍କା ମିଳିବ। ତ ଯଦି ଲେବର କାର୍ଡ଼ ଅଛି, ନିହାତି ଏ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଲେବର କାର୍ଡ଼ ନାହିଁ, ତାହେଲେ ବି ଦେଖନ୍ତୁ, ଆପଣମାନେ କେମିତି ଆବେଦନ କରିପାରିବେ, ସେଇଟା ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ବତେଇଦେବି। ତ ଫ୍ରେଣ୍ଡସ୍, ତା ଆଗରୁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ଯଦି ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ କି ଯେଉଁଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଲେବର କାର୍ଡ଼ଧାରୀମାନେ ଅଛନ୍ତି ଯେଉଁମାନେ ବି, ସେମାନେ ଆଗରୁ ବି ଜାଣିଥିବେ, ଯେଉଁମାନଙ୍କୁ ମିଳିଛି 3500 ଟଙ୍କା, ସବୁ ବର୍ଷ ମିଳିଥାଏ, ଆପଣମାନେ ଜାଣିଥିବେ। ତ ଏ ବର୍ଷ ବି ଆପଣମାନଙ୍କୁ ମିଳିବ। ତ ଆପଣମାନଙ୍କର ଯଦି ଏହି ପ୍ରୋବ୍ଲେମ୍ ଅଛି, ତାହେଲେ ଆପଣମାନଙ୍କୁ ମିଳିବ ନାହିଁ। ତ ସେଇଟା ବି ମୁଁ କହିବି କେଉଁ ପ୍ରୋବ୍ଲେମ୍ କଥା। ତ ଫ୍ରେଣ୍ଡସ୍, ଲେବର କାର୍ଡ଼ଧାରୀମାନଙ୍କ ପାଇଁ ଆସିଲା ବଡ଼ ଖୁସି ଖବର, ସବୁ ହିତାଧିକାରୀଙ୍କୁ ମିଳିବ ଟଙ୍କା। ତ କେମିତି ଲାଭ ପାଇବେ ଜାଣନ୍ତୁ। ତ ଦର୍ଶକ ବନ୍ଧୁ, ଏବେ ଏବେ ଆସିଛି ଲେବର କାର୍ଡ଼କୁ ନେଇ ବହୁତ ବଡ଼ ଅପଡ଼େଟ୍, ଯେଉଁଥିରୁ ମିଳିବାକୁ ଯାଉଛି ସବୁ କାର୍ଡ଼ଧାରୀଙ୍କୁ ଟଙ୍କା। ତ କ'ଣ ସେଇ ଖବର, ମିଳିବାକୁ ଯାଉଛି କେତେ ଟଙ୍କା, ଆସନ୍ତୁ ସମ୍ପୂର୍ଣ୍ଣ ଖବର ବିଷୟରେ ଟିକେ ଜାଣିନେବା। ଦର୍ଶକ ବନ୍ଧୁ, ଶ୍ରମିକମାନଙ୍କ ପାଇଁ ବହୁତ ଗୁଡ଼ିଏ ଯୋଜନା କାର୍ଯ୍ୟକାରୀ କରୁଛନ୍ତି କେନ୍ଦ୍ର ସରକାର। ଆଉ ଏହି ଯୋଜନା ଗୁଡ଼ିକ ବିଷୟରେ ଅଧିକାଂଶ ଲୋକ ଜାଣିନଥିବାରୁ ଏହାର ଲାଭ ଉଠାଇ ପାରନ୍ତି ନାହିଁ। କିନ୍ତୁ ସରକାରଙ୍କ ଦ୍ୱାରା ଶ୍ରମିକଙ୍କୁ ଦିଆଯାଇଥିବା ଲେବର କାର୍ଡ଼ ଦ୍ୱାରା ଏବେ ସରକାର ଦେବାକୁ ଯାଉଛନ୍ତି 3500 ଟଙ୍କା। ଯଦି ଆପଣଙ୍କ ଲେବର କାର୍ଡ଼ ଅପଡ଼େଟ୍ କରିନାହାନ୍ତି, ତାହେଲେ ଆଜି ହିଁ ଅପଡ଼େଟ୍ କରିନିଅନ୍ତୁ, ନହେଲେ ଆଗକୁ ଆସୁଥିବା ଯୋଜନା ଗୁଡ଼ିକରୁ ଆପଣମାନେ ବଞ୍ଚିତ ହୋଇଯିବେ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଆପଣମାନଙ୍କ ପାଖରେ ଯେଉଁମାନେ ବି ଶ୍ରମିକ ଅଛନ୍ତି, ଗାଁରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଖରେ ଦୁଇଟି କାର୍ଡ଼ ଥାଏ, ଗୋଟିଏ ଜବ୍ କାର୍ଡ଼ ଏବଂ ଅନ୍ୟଟି ଲେବର କାର୍ଡ଼। ଜବ୍ କାର୍ଡ଼ ବିଷୟରେ ବି ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ କହିଦେବି, କେମିତି ଜବ୍ କାର୍ଡ଼ ବିଷୟରେ ଆପଣଙ୍କର କାମ ହେଲେ ଆପଣମାନେ କ'ଣ କ'ଣ ସେଥିରୁ ବି ବେନିଫିଟ୍ସ ମିଳୁଛି ଏବଂ ସାଇକେଲ କେମିତି ପାଇବେ, ଘର କେମିତି ପାଇବେ ଜବ୍ କାର୍ଡ଼ରୁ, ସେଇଟା ବି ମୁଁ ଆପଣମାନଙ୍କୁ କହିଦେବି। ତ ଜବ୍ କାର୍ଡ଼ର ଏଇଟା ଗୋଟେ ଅଂଶ ଲେବର କାର୍ଡ଼। ଏଥିରେ ଆପଣମାନେ ଯଦି ଏଇଟା ଅଛି, ଆପଣମାନେ ଯେଉଁଠି ବି ଗଲେ ବି ଆପଣମାନଙ୍କୁ ଏସବୁ ମିଳିବ ଏବଂ ଏଥିରେ ବି ବହୁତ ସାରା ବେନିଫିଟ୍ସ ଅଛି। ଆପଣମାନେ ଅଫିସକୁ ଯାଇକି ବୁଝିନେବେ ଏବଂ ଏଇଟା ଅନଲାଇନ୍ରେ ତ ଜାଣିନି, କିନ୍ତୁ ଆପଣମାନେ ଅଫଲାଇନ୍ ବି ଲେବର ଅଫିସକୁ ଯାଇକି ଆପଣମାନେ ବି ଡାଇରେକ୍ଟ ଆବେଦନ କରିପାରିବେ। ତ ଏଥିରେ ବର୍ଷକୁ ଥରେ ଅପଡ଼େଟ୍ କରାଯାଏ ଏବଂ ଏଥିରେ ଆପଣମାନଙ୍କୁ ଯଦି ଆପଣଙ୍କର କାର୍ଯ୍ୟ 100 ଦିନ ହେଇଯାଇଥାଏ କିମ୍ବା ଆପଣଙ୍କର 100ରୁ ଅଧିକ ଦିନ ହେଇଯାଇଥାଏ, ତାହେଲେ ଆପଣମାନଙ୍କୁ ଜବ୍ କାର୍ଡ଼ରୁ ଆପଣଙ୍କୁ ଯେମିତି ଘର, ସାଇକେଲ କିଣିବା ପାଇଁ ଟଙ୍କା ମିଳେ, ସେମିତି ଆପଣଙ୍କର ଲେବର କାର୍ଡ ଅଛି, ତାହେଲେ ଆପଣମାନଙ୍କୁ ବି 3500 ଟଙ୍କା ସରକାରଙ୍କ ତରଫରୁ ଆପଣମାନଙ୍କୁ ଶ୍ରମିକ ପାଉଣା ହିସାବରେ ଆପଣମାନଙ୍କୁ ଦିଆଯିବ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣି ନେଇଥିବେ କେମିତି ପାଇବେ ଏବଂ କ'ଣ କଲେ ଆପଣମାନେ ପାଇବେ ସେ ବିଷୟରେ। I Hope କି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିଦେବେ।